ତ ଆପଣ ଦେଖୁଛନ୍ତି ଦେବଦେବ ମହାଦେବ ବାବା କମଳେଶ୍ବର ମହାଦେବ। ତ ବାନା ଫରଫର ହେଇ ଉଡ଼ୁଛି ମହାଦେବଙ୍କର। ତ ଚାଲନ୍ତୁ, ଆଜି ଆସି ଆମେ ପହଞ୍ଚିଛେ ସେଇ ମହାଦେବଙ୍କ ପୀଠରେ। ଦେବଦେବ ମହାଦେବଙ୍କର ରୁକୁଣା ରଥ ପାଇଁ ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଲା। ମହାରଣା ଭାଇ ବର୍ତ୍ତମାନ ଆମର କାର୍ଯ୍ୟରେ ତାଙ୍କର ବ୍ୟସ୍ତ ଚାଲିଛି। ମହାପ୍ରଭୁଙ୍କର ଏଇ ରୁକୁଣା ରଥ ତିଆରି କରିବା ପାଇଁ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ କାମରେ। ତ ଚାଲନ୍ତୁ, ତାଙ୍କଠାରୁ କିଛି ପଚାରିବା ଆଉ ରୁକୁଣା ରଥ କେବେଠାରୁ କ'ଣ ଆରମ୍ଭ ହେଉଛି ଆଉ କେବେ କ'ଣ ଶେଷ ହୋଇଥାଏ, କେତେ ଦିନ କ'ଣ ଲାଗିଥାଏ, କେମିତି କ'ଣ ଆ ଭିତରେ ଚାଲିଥାଏ ତାଙ୍କର କାମ, ସେ ବିଷୟରେ କିଛି ପଚାରି ବୁଝିବା। ବର୍ତ୍ତମାନ ଦେବଦେବ ମହାଦେବ ବାବା କମଳେଶ୍ବର ମହାଦେବଙ୍କର ଆଜି ହେଉଛି ରୁକୁଣା ରଥର ଆରମ୍ଭ। ତ ମହାଦେବଙ୍କ ଠାରୁ ଧଣ୍ଡାମାଳ ଆସିବ ଆଉ ତାହା ବିଧିବିଧାନ ଅଛି, ସେଇ ହିସାବରେ ଦେଖିବା କେମିତି କ'ଣ ରହୁଛି ଆଗକୁ। ଆଉ ଆଜ୍ଞା, ବର୍ତ୍ତମାନ କ'ଣ ହେଉଛି?
ଏଇଠୁ ଧଣ୍ଡା ବିଜେ ହେବେ, ଏ ରଥ ପାଖକୁ ଯିବେ। ବାବାଙ୍କର କାମ ସେ ଧଣ୍ଡାମାଳ ହେଲେ ମନକୁ ମନକୁ ରଥ ଆଜ୍ଞା ଉଠିଯିବେ। 10 ଦିନ ପରେ ରଥ ପୁରା ରେଡ଼ି ହେଇଯିବ।
ମହାଦେବଙ୍କ ରଥ ପୁରା ରୁକୁଣା ରଥ ରେଡ଼ି ହେବ।
ଅନୁଗ୍ରହ ଅଛି ନା।
ହଁ।
ବାବାଙ୍କର ଅନୁଗ୍ରହ ନହେଲେ କିଛି କରିପାରିବୁନି।
ସେ ତ ସର୍ବନିୟନ୍ତା, ବିଶ୍ୱକୁ ଚଳାଉଥିବା ଲୋକ ସିଏ ଆଉ।
ଆଉ ବାବା ସେଇ ଆମ କରୁଣା, ତାଙ୍କ କରୁଣା ହେଲେ ରଥ ହେଇଯାଉଛି। ବାବା ଯିବେ ଆଉ ଫେରି ଆସିବେ ପହଣ୍ଡି ହେଇକି ମନ୍ଦିରକୁ ଆଉ।
ହଉ।
ଆଉ ଆମେ ଚାକିରି ବି ପାଇଛୁ। 3-3 ଏକର ଜମି।
କେତେ ବର୍ଷ ହେଲା ଆପଣ ଏଇ କାମ କରି ଆସୁଛନ୍ତି?
ଏ ଆମ ବାପା ଜେଜ ଅମଳରୁ ଆମେ ଚାକିରିଦାର ଆମେ ଅଛୁ ଆଜ୍ଞା।
ହୁଁ ହୁଁ
ମୁଁ 3 ଏକର ଜମି ପାଇଛି। ଏଇଟା ବି ନିଷ୍କର ଜମି, ବାବାଙ୍କର ଆମ ନାଁରେ କିଛି ହବ ନାହିଁ।
ହୁଁ ହୁଁ
ଆଉ ସେମିତି ମୋ ପୁଅ କରିବ, ମୋ ଯୁଗାଦି ବାବାଙ୍କ ଥିବେ, ଆମେ ସେମିତି ଆସ୍ତେ ଆସ୍ତେ କରିବୁ।
ଏଇଟା ରହିଛି ଆଉ, କରିବେ ଆଉ। ହଉ। ଧନ୍ୟବାଦ, କିଛି ତ ଜାଣିଲୁ। ହଉ, ଚାଲନ୍ତୁ, ଆପଣ ବର୍ତ୍ତମାନ ଆଣିବେ ଧଣ୍ଡାମାଳ, ଧଣ୍ଡାମାଳ ବି ଦେଖେଇବା। ହଉ।
ଶିବାୟ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମନ୍ତରାଗାୟ ମହେଶ୍ୱରାୟ ଓಂ ଭଗବାୟ ମହାବାହୁୟ କର୍ମ କମଳାୟ ପରମ ଶିବାୟ ଦାରିଦ୍ର ଦୁଃଖ ଦହନାୟ ତ୍ରିପୁରାନ୍ତକାୟ ଭବରୋଗ ଭୟାୟ ନୀଳକଣ୍ଠାୟ ବୃଷଭଧ୍ୱଜାୟ ନମଃ ଶିବାୟ। ପାପಂ ପାପକର୍ମं ପାପ ସମ୍ଭବ ଶିବାୟ।
ବର୍ତ୍ତମାନ ଦିଅଙ୍କର ଆସିଲା ଧଣ୍ଡାମାଳ, ଗଲେ ରଥ କାର୍ଯ୍ୟ ଆରମ୍ଭ ହେବ ନାହିଁ କି? ହଁ, ଆସନ୍ତୁ, ଚାଲ। ତ ଇଏ ଯାଉଛି ଦେବଦେବ ମହାଦେବ ବାବା କମଳେଶ୍ବର ମହାଦେବଙ୍କର ରଥ କାର୍ଯ୍ୟ ଆରମ୍ଭ ହେବ। ତ ସୁନ୍ଦର
ଚୈତ୍ର ଗୁଣ୍ଡିଚା ଅଶୋକାଷ୍ଟମୀ।
କେବେଠାରୁ ହେଲାଣି ମହାପ୍ରଭୁଙ୍କର ଏଇ ରଥଯାତ୍ରା, କ'ଣ କହିବେ?
ଦୀର୍ଘ 100 ବର୍ଷ ହବ ଇଏ।
ଆପଣ ଜନ୍ମ ନେବା ପୂର୍ବପୁରୁଷରୁ ହେଲାଣି ଆଉ କ'ଣ?
ପୁରୁଣା ଇଏ ଠାକୁରଙ୍କ।
ଆଉ କ'ଣ ହେଉଛି ଆଉ? ହଁ, ଆପଣଙ୍କ ନାଁଟି?
ବୈକୁଣ୍ଠନାଥ ରଣା।
ଏଇଠି ମାଳି କାମ କରନ୍ତି ମହାପ୍ରଭୁ କମଳେଶ୍ୱରଙ୍କର ନାଇଁ କି?
କମଳେଶ୍ୱର ସେବା।
ହଉ, ଚାଲନ୍ତୁ। ମାନେ ଧଣ୍ଡାମାଳ ଆସିଲା, ସେଇଠି ରଥ କାର୍ଯ୍ୟ, ରଥ କାଠ ସବୁ ଥୁଆ ହେଇଛି। ୟାକୁ କାମ ଚାଲିବ ଆମର ଦେବଦେବ ମହାଦେବ ଆଉ କମଳେଶ୍ୱରଙ୍କର ରୁକୁଣା ରଥ କାମ। ହଁ, ଚୈତ୍ର ଗୁଣ୍ଡିଚା ରୁକୁଣା ରଥଯାତ୍ରା ଆରମ୍ଭ ହେବ।
ଓମ୍ ପବିତ୍ରଂ ପବିତ୍ର ବା।
ହଁ। ଆଜିଠାରୁ ଆରମ୍ଭ ହେଲା ବାବାଙ୍କର ଏଇ ରଥ କାର୍ଯ୍ୟ ନାଇଁ କି? ଏଇଠି ମହାରଣା ଭାଇମାନେ ମଧ୍ୟ ତାଙ୍କ କର୍ମରେ ଲାଗି ପଡ଼ିଲେଣି ମହାଦେବଙ୍କ। କ'ଣ କହିବେ ବାବାଙ୍କ ବିଷୟରେ? କେବେଠାରୁ କ'ଣ ଆପଣ ଏମିତି କାମ କଲେଣି ଏଇ ରଥ କାଠ କାମ?
ଆଜ୍ଞା।
7 ବର୍ଷ କାମ କଲୁ।
ହଁ, କେତେ ଦିନ ଲାଗିଥାଏ ଏ କାମ କରିବାକୁ?
ବାପା ଜେଜ ଅମଳରୁ ଆଜ୍ଞା। ବାପା ପଳେଇଲେଣି। ଆମେ ବି ଆସିକି 50 ବର୍ଷ ରହିଲୁଣୁ। ଆମ ପୁଅ ବି ଆସିକି କାମ କରିବି, ଆସ୍ତେ ଆସ୍ତେ ଶିଖେଇ ଦେବୁ। ଆଉ ଏମିତି।
ଆଜି ରଥ କାଠ ଅନୁକୂଳ ତ ହେଲା?
ଅନୁକୂଳ ହେଲା ବାବାଙ୍କର, କାଲିଠୁ
କାର୍ଯ୍ୟ ଚାଲିବ ଜୋରଦାରରେ। ଆଉ କେତେ ଦିନ ବି ଲାଗିଥାଏ ରଥ ନିର୍ମାଣ କରିବାକୁ?
12-13 ଦିନ, 15 ଦିନ ଆଉ।
15 ଦିନ। 15 ଦିନରେ ରଥଟି ସମ୍ପୂର୍ଣ୍ଣ ଭାବରେ ହେଇଥାଏ। ତାପରେ ମହାଦେବ ଯାଆନ୍ତି ବସିକି ନାଇଁ କି? ଆପଣଙ୍କର ପୁରା ରଥ କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ ଓହୋ, ଆପଣଙ୍କ ପରିଚୟଟି ଦେବେ?
ଆମେ ରହିବୁ ଆଉ।
ଆମର ରଣପୁର।
ଆପଣଙ୍କ ନାଁଟି?
ରବି ମହାରଣା।
ଆପଣ?
ମୋ ମାଗୁଣୀ ମହାରଣା। ମୋ ଘର ନୂଆ ଶୁକଳ, ଘର ରଣପୁର ଥିଲା, ମୁଁ ପଳେଇ ଆସିକି ବାବାଙ୍କର ପାଖରେ ରହିଛି।
ଆପଣଙ୍କ ନାଁଟି?
ମୋ ନାଁ ରବି ପ୍ରଧାନ।
ହଁ।
ଆମ ଘର ବି ରଣପୁର।
ହଉ।
ଆମେ ରଣପୁର ଆସିକି ଏଠି।
ଯାହା ହଉ, ବାବାଙ୍କ ଏଇ ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ମହାପ୍ରଭୁଙ୍କର କାମରେ। ଆଉ ଦେଖୁଥିଲେ, ଇଏ ହେଉଛି ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ରୁକୁଣା ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଲା। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ତ ଏମିତି ଦେଖୁଥାନ୍ତୁ, ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଆମର ଭିଡ଼ିଓ ଏଥିରେ ପଡ଼ିବ। ନୂଆ ନୂଆ ମହାଦେବଙ୍କର ରଥ ଚକା ଲାଗି ରଥ ତ ଇଏ ଆଜି ଅନୁକୂଳ ହେଇଛି, କେମିତି କ'ଣ ରହୁଛି ରଥର ସମ୍ପୂର୍ଣ୍ଣ ତିଆରି ହେଲା ପର୍ଯ୍ୟନ୍ତ ଆମେ ଆପଣମାନେ ଆମ ଏଇଥିରେ ଭିଡ଼ିଓ ଦେଖିପାରିବେ। ଜୟ ବାବା କମଳେଶ୍ୱର।
ଇଆଡ଼ିକି ଆସ ମହାପତରେ ଦେଖିପାରିବୁ ଆମେ।